24 ଯାଏଁ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଆଶଙ୍କା। ସାମ୍ସ ଇ ସ୍ପେସ୍ ୱେବସାଇଟ୍ରେ ଯୁକ୍ତ ଦୁଇର ଆଡମିଟ୍ କାର୍ଡ ଉପଲବ୍ଧ। 22ରୁ ଇଣ୍ଟରନାଲ, ଜାନୁଆରୀ 2ରୁ ପ୍ରାକ୍ଟିକାଲ। ବିଷ ବଳୟରେ ଦିଲ୍ଲୀ, ପ୍ରଦୂଷଣରେ କଲବଲ ରାଜଧାନୀବାସୀ। ଉତ୍ତର ଭାରତରେ ସ୍ଥିତି ଗମ୍ଭୀର, ରେଡ୍ ଆଲର୍ଟ ଜାରି। ଚିଠା ଭୋଟର ତାଲିକାରେ ଏସ୍ଆଇଆର୍ ଝଡ଼, ତାମିଲନାଡୁରେ 97 ଲକ୍ଷ, ଗୁଜୁରାଟରେ 73 ଲକ୍ଷ ଭୋଟର ବାଦ୍। ବେଟିଂ ମାମଲାରେ ଇଡିର ବଡ଼ ଆକ୍ସନ, ଅଡୁଆରେ ଅନେକ ସେଲିବ୍ରିଟି, ଇଡି ହାତରେ 8 କୋଟି ଟଙ୍କାର ସମ୍ପତ୍ତି। ତାଇୱାନର ତାଇପେଇରେ ଛୁରା ମାଡ଼, 3 ମୃତ, 9 ଗୁରୁତର। ଆକ୍ରମଣ ପରେ ଆତତାୟୀର ଆତ୍ମହତ୍ୟା। ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍, 3 ନାଗରିକଙ୍କ ମୃତ୍ୟୁ ପରେ ଆଇଏସ୍ଆଇଏସ୍ ଠିକଣାରେ ବୋମାମାଡ଼। 30 ରନ୍ରେ ପଞ୍ଚମ ଟି-20 ଜିତି ସିରିଜ୍ ହାତେଇଲା ଭାରତ। ଆଜି ଘୋଷଣା ହେବ ଟି-20 ବିଶ୍ୱକପ୍ ଦଳ।